ରାନୀଙ୍କୁ ଘାଇଲା କରିଥିଲା ରିଲ୍ସ ନିଶା। ନିୟମକୁ ଭୁଲି କରିଥିଲେ ରିଲ୍ସ, ଯାହା ଆଜି ପଡ଼ିଯାଇଛି ମହଙ୍ଗା। ରିଲ୍ସ ନିଶାରେ ପୁରା ବାଇଆ ହୋଇଯାଇଥିଲେ ଯାତ୍ରା ଅଭିନେତ୍ରୀ ରାନୀ ପ୍ରିୟଦର୍ଶିନୀ, ଯାହା ତାଙ୍କ ପାଇଁ ପୁରା ଆଜି କାଳ ସାଜିଛି। ହଁ ଆଜ୍ଞା, ବର୍ତ୍ତମାନ ସମସ୍ତଙ୍କୁ ଘାରିଛି ରିଲ୍ସ ନିଶା, ଆଉ ଏଥିରୁ ବାଦ ମଧ୍ୟ ପଡ଼ିନାହାନ୍ତି ଅଭିନେତ୍ରୀ। ସବୁ ନିୟମ କାନୁନ ଭୁଲି ନିଜକୁ ଭାଇରାଲ କରିବା ପାଇଁ କରିଥିଲେ ରିଲ୍ସ। ଟିକେ ନଜର ପକାନ୍ତୁ ଏହି ଭିଜୁଆଲ ଉପରେ, କିପରି ଯାତ୍ରା ଅଭିନେତ୍ରୀ ରାନୀ ପ୍ରିୟଦର୍ଶିନୀ ବିନା ହେଲମେଟରେ ରିଲ୍ସ କରିଥିଲେ। ତେବେ ବିନା ହେଲମେଟରେ ସ୍କୁଟି ଚଢ଼ି ରାଜରାସ୍ତାରେ ରିଲ୍ସ କରିବା ପଡ଼ିଲା ମହଙ୍ଗା। ତେବେ ତାଙ୍କ ଭିଡିଓ ସୋସିଆଲ ମିଡିଆରେ ଭାଇରାଲ ହେବା ପରେ ଅଭିନେତ୍ରୀ ରାନୀ ପ୍ରିୟଦର୍ଶିନୀଙ୍କ ସ୍କୁଟି ଜବତ କରାଯାଇଛି। ରାଜ୍ୟ ପରିବହନ ପ୍ରାଧିକରଣ ପକ୍ଷରୁ ତାଙ୍କ ଗାଡ଼ିକୁ ଜବତ କରାଯାଇଛି। ବିନା ହେଲମେଟରେ ସ୍କୁଟି ଚଳାଇ ରିଲ୍ସ କରି ସୋସିଆଲ ମିଡିଆରେ ପୋଷ୍ଟ କରିଥିଲେ ରାନୀ ପ୍ରିୟଦର୍ଶିନୀ। ଏନେଇ ସୋସିଆଲ ମିଡିଆରେ ପ୍ରତିକ୍ରିୟା ପ୍ରକାଶ ପାଇଥିଲା। ଟ୍ରାଫିକ୍ ନିୟମ ଉଲ୍ଲଂଘନ ନେଇ ଅନେକ ଲୋକ ସ୍ୱର ଉଠାଇଥିଲେ। ଏହାପରେ ରାଜ୍ୟ ପରିବହନ ପ୍ରାଧିକରଣ ପକ୍ଷରୁ ଗାଡ଼ିକୁ ଜବତ କରାଯାଇଛି। ତେବେ ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ବା ଫାଇନ୍ ଆଦାୟ କରାଯିବ ବୋଲି କୁହାଯାଇଛି। ଅନ୍ୟପକ୍ଷରେ ରାଜରାସ୍ତାରେ ରିଲ୍ସ କରୁଥିବା ବେଳେ ସତର୍କତା ଅବଲମ୍ବନ କରିବାକୁ ବିଭାଗ ପକ୍ଷରୁ ଚେତାବନୀ ଦିଆଯାଇଛି। ତେବେ ଏହି ରିଲ୍ସଟି କେବେକାର ତାହା ଜଣାପଡ଼ିନାହିଁ, ଯାହା ଆଜି ରାନୀ ପ୍ରିୟଦର୍ଶିନୀଙ୍କୁ ମହଙ୍ଗା ପଡ଼ିଛି। Bureau report, Metro TV Odisha.